ଶବ ବ୍ୟବଚ୍ଛେଦକୁ ନେଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଟ୍ଟଗୋଳ। ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତର ମାଗୁଛନ୍ତି ୮୦୦୦ ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ। ସୂଚନା ଅନୁଯାୟୀ, ଗତକାଲି ଦୁଇଟି ଭିନ୍ନ ଭିନ୍ନ ଜାଗାରେ ଦୁର୍ଘଟଣା ଘଟିଥିବା ବେଳେ ଦୁଇ ମୃତ ବ୍ୟକ୍ତିଙ୍କୁ ବ୍ୟବଚ୍ଛେଦ ନିମନ୍ତେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଗତକାଲିଠାରୁ ଶବ ଅଣାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ୟବଚ୍ଛେଦ ହୋଇନଥିଲା। ଏନେଇ ମୃତକଙ୍କ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅନ୍ୟପଟେ ବ୍ୟବଚ୍ଛେଦ ପାଇଁ ଡାକ୍ତର ୮୦୦୦ ଟଙ୍କା ଦାବି କରିଥିଲେ ବୋଲି ସମ୍ପର୍କୀୟମାନେ କହିଥିଲେ।
ମୋର 4:30ରେ ଆକ୍ସିଡେଣ୍ଟ ହେଲା ଏଠି ଆଜ୍ଞା। 5ଟା ବେଳକୁ ଆସିକି ପହଞ୍ଚିଲୁ ଆଜ୍ଞା। ଆସିକି ଆଜି 8:30, 9ଟା ବେଳକୁ ପହଞ୍ଚିଲୁ ଆଜ୍ଞା। ଡକ୍ୟୁମେଣ୍ଟ ସବୁ ଆମର ଥାନା ପୋଲିସ ଷ୍ଟେସନ ବାଲା ଦେଲେ ଆଜ୍ଞା। ଆସିକି 10:30, 11ଟାରୁ ଆଜ୍ଞା ଏପର୍ଯ୍ୟନ୍ତ ବସିଛୁ। ଡକ୍ଟର କହୁଛନ୍ତି 8000 ଦେଲେ ଯାଇକି ଆମେ ପୋଷ୍ଟମର୍ଟମ୍ କରିବୁ, ନହେଲେ କରୁନାହାନ୍ତି ଆଜ୍ଞା। ଏତେ ସମୟ ହେଲାଣି, ଡକ୍ଟର କହିଲେ ଶୁଣୁନାହାନ୍ତି କୌଣସି ଜିନିଷ।
କାଲି ପ୍ରାୟ ସନ୍ଧ୍ୟା 4ଟାରୁ ଏଠି ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଜ୍ଞାନରଞ୍ଜନର ଆକ୍ସିଡେଣ୍ଟ ହେଇଗଲା, ତେବେ ଆମେ ଆସିକି ସେଠି ସ୍ପଟ ଦେଖିବାକୁ ଚାହିଁଲୁ। ସେ ଆମର 108 ଗାଡ଼ିରେ ତାକୁ ଧରିକି ହସ୍ପିଟାଲ ଆସିଥିଲେ। ଏଠି ଆସିଲା ବେଳେ ମୃତ୍ୟୁ ହେଇଯାଇଛି ବୋଲି ଡକ୍ଟର ତାକୁ ମୃତ ଘୋଷଣା କରିଦେଲେ। କିନ୍ତୁ କାଲିଠୁ ଯେ ଆଜି ଏପର୍ଯ୍ୟନ୍ତ ବି କୌଣସି ମାନେ ତାର କିଛି ପ୍ରତିକାର ବାଟ ନାହିଁ। କିନ୍ତୁ ଏସବୁ ଭିତରେ ହଁ, ସାର୍ ବି ନିଜେ କହିଲେ ଯେ ଆମେ ସମ୍ବଲପୁର, ଭୁବନେଶ୍ୱର, ଅରୁଣ ତାର ବ୍ୟବଚ୍ଛେଦ ଦେହ ପଠାଇବାକୁ ପଡ଼ିବ, ଏଇ ଏମିତି ଗୋଟେ ଖର୍ଚ୍ଚ ଲାଗିବ। କେତେ ଖର୍ଚ୍ଚ ଲାଗିବ ନା ପ୍ରାୟ 7-8 ହଜାର ଖର୍ଚ୍ଚ ଲାଗିବ, ସେ ନିଜେ କହିଲେ। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋ ଘରେ ଏମିତି ପରିସ୍ଥିତି, ଆମର ଏମିତି ଏମିତି ଚାଲିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୋତେ 2 ଦିନ ସମୟ ଦିଅ, ମୁଁ 2 ଦିନ ଆସିକି ଯାହା ଯେମିତି ସବୁ ସୁବିଧା ମୁଁ କରିବି। ସାର୍ କହିଲେ, ଠିକ୍ ଅଛି, ତ ମୁଁ ଯାଇ ମୁଁ ଛାଡ଼ି ଦେଉଛି, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରି ଆସିଲେ ଏସବୁ କାମ କରାଯିବ। କିନ୍ତୁ ସେ 11ରୁ ପ୍ରାୟ 3ଟା ପରେ ହେଇଗଲାଣି। ସିଡିଏମ୍ ପାଖରୁ ଆପ୍ଲିକେସନ୍ ଦେବାରୁ ସେ ଏବେ ଆସିଛନ୍ତି।